ଲଣ୍ଡା ହେଲେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେଶଦାନ କଲେ। କ୍ୟାନ୍ସର ରୋଗୀଙ୍କ ଉଦ୍ଦେଶ୍ୟରେ କେଶଦାନ କରି ଚର୍ଚ୍ଚାରେ ଏବେ କୋରାପୁଟର ଝିଅ ସ୍ମୃତିସୁଧା ସାହୁ। ଭୁବନେଶ୍ୱରରେ ରହି ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଥିବା ସ୍ମୃତି ନିଜର ପରିବାର ଲୋକଙ୍କ ସହଯୋଗରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସମାଜରେ ଅନେକ ଝିଅ ନିଜ ସୁନ୍ଦରତାକୁ ନେଇ ଭାରି ଯତ୍ନବାନ। କଥାରେ କହନ୍ତି, ନାରୀର କେଶ ଅଛି ତ ବେଶ ଅଛି। ସୁନ୍ଦର କେଶ ପାଇଁ କେତେ କ'ଣ ଉପଚାର ମଧ୍ୟ କରନ୍ତି। ଆଉ ଟିକେ କେଶ ଝଡ଼ିବା ଆରମ୍ଭ କରିବା ମାତ୍ରେ ହିଁ ଟେନସନ୍ ହୋଇଯାଆନ୍ତି, କାଳେ ରୂପ ଅସୁନ୍ଦର ଦେଖାଯିବ କି। କିନ୍ତୁ ସ୍ମୃତିସୁଧା ସୁନ୍ଦରତା ନୁହେଁ, ସମାଜ ସେବାକୁ ଗୁରୁତ୍ୱ ଦିଅନ୍ତି। ବହୁଳ ପରିମାଣରେ ଅର୍ଥ ଦାନ ସିନା ସମ୍ଭବ ନୁହେଁ, କିନ୍ତୁ କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେଶଦାନ ତ ସମ୍ଭବ। ଝିଅଟିଏ ଲଣ୍ଡା ହେଲେ ସମାଜ କ'ଣ କହିବ, ସୁନ୍ଦରତା ନଷ୍ଟ ହୋଇଯିବ କି, ସେ କଥା ନ ଭାବି କ୍ୟାନ୍ସର ପୀଡ଼ିତଙ୍କୁ ସହାୟତା ପାଇଁ ନିଜ କେଶଦାନ କରିଛନ୍ତି। ସମାଜ ସେବା ପାଇଁ ପ୍ରେରଣା ନିଜ ବାପାଙ୍କଠାରୁ ପାଇଛନ୍ତି ବୋଲି କହିଛନ୍ତି ସ୍ମୃତିସୁଧା।
ଖୁସିର ଅନୁଭବଟା ସେଟା ପରେ ପରେ ଅନୁଭବ କଲି। ତେଣୁ ନିହାତି ରୂପେ ଏଇ ଯେଉଁ ଚୁଟି କାଟିବାର ପ୍ରେରଣାଟା ମୋ ବାପାଙ୍କ ଠାରୁ, ମୋ ବେଷ୍ଟ ଫ୍ରେଣ୍ଡ ସୂର୍ଯ୍ୟ, ମୋ ବୋଉ ଆଉ ମୋ ମାଉସୀଠୁ ମିଳିଛି ମୋତେ। ଚୁଟି କାଟିକିନା ସମାଜ ପାଇଁ କିଛି କରିବାର, ଯଦି ଏସ୍ପେସିଆଲି ଏ ମ୍ୟାଟରରେ ଦେଖାଯିବ, ତାହେଲେ ଏଇ ଚିନ୍ତାଧାରାଟା ସେମାନଙ୍କଠାରୁ ପ୍ରେରଣା ପାଇଛି।
ଏହାଛଡ଼ା ସ୍ମୃତିଙ୍କ କହିବା କଥା, ନିଜର ଦୁଇ କ୍ୟାନ୍ସର ପୀଡ଼ିତ ସାଙ୍ଗ ଚିକିତ୍ସିତ ହେଉଥିବା ବେଳେ ସମ୍ପୂର୍ଣ୍ଣ କେଶ ହରାଇଥିଲେ, ଯାହାଙ୍କୁ ଦେଖି ସେ ନିଷ୍ପତ୍ତି ନେଇଥିଲେ ନିଜର କେଶ ଦାନ କରିବା ପାଇଁ। ଲଣ୍ଡା ହେବା ପରେ ସ୍ମୃତିଙ୍କୁ ନାନା କଥା ଶୁଣିବାକୁ ପଡ଼ିଛି, ତଥାପି ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ। ସେ ଲୋକଙ୍କର ମନ୍ଦ କଥାକୁ ଆଡ଼େଇ ଭଲ କଥାକୁ ସାଉଁଟି ଆଗକୁ ବଢ଼ୁଛନ୍ତି।
ପାଇଁ ନିହାତି ଗର୍ବ ଅନୁଭବ କରୁଛି, କାହିଁକି ନା ମୋ ସୁନ୍ଦରତାକୁ ହରାଇ ମଧ୍ୟ ଆଉ ଜଣେ ସୁନ୍ଦର ହେଇପାରିବ, ଆଉ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଭିକ୍ଟ୍ରି। ତେଣୁ ବହୁତ ଖୁସି ଅଛି ଯେ ନିଜର ହେୟାର ଡୋନେଟ୍ କଲା ପରେ ମଧ୍ୟ ମୁଁ ଜାଣିଛି ମୋ ଚୁଟି ତ ଆଜି ନହେଲେ କାଲି ଉଠିଯିବ, କିନ୍ତୁ ଯେଉଁମାନଙ୍କର କେମୋଥେରାପି ଅଣ୍ଡରରେ ଯାଉଛନ୍ତି, ମେଡ଼ିକେସନ୍ ପିରିୟଡ଼ରେ ଅଛନ୍ତି, ସେମାନଙ୍କର ଆଗକୁ ଉଠିବାଟା ବହୁତ କଷ୍ଟ ହୁଏ। ଆଉ ମୋ ଘର ଏବେ ଯେଉଁଠି ମୁଁ ରହୁଛି, ଆମ ପଡ଼ିଶା ଘର ମଧ୍ୟ ଜଣେ ମାଆଙ୍କୁ ଲାଷ୍ଟ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ତେଣୁ ତାଙ୍କର ମଧ୍ୟ ହେୟାର ଲସ୍ ହେବାର ମୁଁ ନିଜେ ଆଖିରେ ଦେଖିଛି। ସେମାନଙ୍କର ହେୟାର ଆଉ ଉଠିବାଟା ବହୁତ କଷ୍ଟ, ଉଠିଲେ ମଧ୍ୟ ରୁହେନି ପରମାନେଣ୍ଟଲି। ତେଣୁ ଯଦି ମୋ ହେୟାର ମାଧ୍ୟମରେ ୱିଗ୍ ଲଗେଇକି ଜଣେ ଯଦି ଖୁସି ହେଇପାରୁଛି, କ୍ଷଣିକ ପାଇଁ ମଧ୍ୟ ଯଦି ସେ ଶାନ୍ତିରେ ରହିପାରୁଛି, ତାହେଲେ ମୋ ଚୁଟି ଦେବାରେ ମୁଁ ଟିକେ ମାତ୍ର କେବେ ବି ଭାବିନି କି ଭାବିବି ମଧ୍ୟ ନାହିଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।